ନମସ୍କାର, ସ୍ୱସ୍ତିକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଙ୍କର ଲିଜା। ରଜ ଉପଲକ୍ଷେ ସବୁ ଓଡ଼ିଆବାସୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆସନ୍ତୁ ନଜର ପକାଇବା ଏହି ସ୍ପେଶାଲ ରିପୋର୍ଟ ଉପରେ। ସମଗ୍ର ଓଡ଼ିଶାରେ ରଜ ପର୍ବ ପାଳନ ହେଉଥିବା ବେଳେ ଆଦିବାସୀ ବହୁଳ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଏହାକୁ ଗଣପର୍ବ ରୂପେ ମନାଯାଏ। 15 ଦିନ ପୂର୍ବରୁ ଘରେ ଘରେ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ହେଲେ କରୋନା ପାଇଁ ଏ ବର୍ଷର ରଜ ସମ୍ପୂର୍ଣ୍ଣ ଫିକା ପଡ଼ିଛି। ବିନା ଦୋଳିରେ କେବଳ ପିଠାପଣା ଖାଇ, ଗୀତ ଗାଇ, ନୃତ୍ୟ କରି ଲୋକେ ରଜ ମନାଉଛନ୍ତି। ସେହିପରି ଆନନ୍ଦପୁର ବୀଣାପାଣି କଳା ନିକେତନର ନୃତ୍ୟଗୁରୁ ଜିତୁ ଦାସଙ୍କ ନିର୍ଦ୍ଦେଶ କ୍ରମେ କୁନି କୁନି କଳାକାରମାନେ ରଜ ଗୀତ ଗାଇ, ନୃତ୍ୟଗାନ କରି ଦର୍ଶକଙ୍କୁ ଉତ୍ସାହିତ କରୁଛନ୍ତି।
ଆସିତିରେ ପହିଲି ରଜ।
ନମସ୍କାର, ମୁଁ ନୃତ୍ୟ ଗୁରୁ ଜିତୁ ଦାସ, ବୀଣାପାଣି କଳା ନିକେତନ ଆନନ୍ଦପୁରର। ଏ ଗଣପର୍ବ ରଜ ଆଜି ସମଗ୍ର ବିଶ୍ୱକୁ ଦୋହଲି ଦେଇଛି। ରାଜ୍ୟ ଭିତରେ ଏ ଯେଉଁ ପର୍ବପର୍ବାଣୀ, ସଂସ୍କୃତି ପରମ୍ପରାକୁ ଜାବୁଡ଼ି ଧରିଥାଏ ଏ ରଜ ପର୍ବ। ଆମେ ଆନମନା ହୋଇପଡ଼ୁ। ରଜରେ ଆମେ କେବେ ହେଲେ କାହାକୁ ଫିକା ପକାଇ ଦେଉନା। କିନ୍ତୁ 2 ବର୍ଷ ହେବ କରୋନା ସବୁ ବାଧକ ସାଜିଛି, ସମସ୍ତଙ୍କୁ ଆତଯାତ କରିଦେଇଛି। ସରକାରଙ୍କ ଦୃଢ଼ ନିଷ୍ପତ୍ତି ଏବଂ ତାଙ୍କର ସଫଳତା କାର୍ଯ୍ୟକ୍ରମ ପାଇଁ ଏ ଗଣପର୍ବ ରଜ ବନ୍ଦ ହେଇଛି। ତଥାପି ମୋ ବୀଣାପାଣି କଳା ନିକେତନର ପିଲାମାନଙ୍କ ମନରେ କିଛି ଆନନ୍ଦ ଆଣିବା ପାଇଁ, ଆପଣମାନଙ୍କୁ କିଛି ଏଣ୍ଟରଟେନମେଣ୍ଟ ଖୋରାକ ଯୋଗାଇ ଦେବା ପାଇଁ ଆମେ କିଛି ପ୍ରୟାସ ଜାରି କରିଛୁ। ତା ନିଶ୍ଚିତ ଆପଣମାନଙ୍କୁ ମନ ହୋଇବ। ତଥାପି ଆମେ ଦୂରତା ସଚେତନତାକୁ ଅବଲମ୍ବନ କରି ବିଭିନ୍ନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଦେଖେଇଛୁ। ତଥାପି ଏ ଗଣପର୍ବରେ ସମସ୍ତଙ୍କୁ ସାମିଲ ନ କରି ଆମେ ଘରେ ରଜ ପର୍ବ ପାଳନ କରୁଛୁ ଏବଂ ଆମ ଘର ପାଖରେ ଆମେ ରହି ଏ ରଜର ଆନମନା ନ ହୋଇ ପିଲାମାନଙ୍କୁ ଏକଜୁଟ କରି ଏ ଗଣପର୍ବର ମାଧ୍ୟମ ନେଇଛୁ, ଯାହାକି ରଜପର୍ବ ଏକ ନିଆରା ଢଙ୍ଗରେ ପାଳନ କରୁଛୁ। ଯାହାକି ସମସ୍ତେ ସଚେତନ ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ କରୋନା ହାରିବ, ଆମେ ପୁଣି ଜିତିବା, ପୁଣି ରଜକୁ ଆନନ୍ଦରେ ମନରେ ଖେଳିବା ଏବଂ ସମସ୍ତଙ୍କୁ ପାଛୋଟି ନେବା। ନମସ୍କାର।
ନମସ୍କାର, ମୁଁ ରୋଶନ ନନ୍ଦ, ଅଭିନେତା। 2020 ଭଳି 2021ରେ ମଧ୍ୟ ଗଣପର୍ବ ରଜ ଫିକା ପଡ଼ିଲା ସରକାରଙ୍କ ଦୃଢ଼ ନିଷ୍ପତ୍ତି କାର୍ଯ୍ୟାନୁଷ୍ଠାନ ପାଇଁ। ତେଣୁକରି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆସୁଛନ୍ତି ବୀଣାପାଣି କଳା ନିକେତନ। ଗୋଟେ ପ୍ରୟାସ ଜାରି କରିଛନ୍ତି। ଆପଣମାନେ ତାଙ୍କୁ ଆପ୍ରିସିଏଟ୍ କରନ୍ତୁ, ଆଗକୁ ନିଅନ୍ତୁ। ସମସ୍ତଙ୍କ ସପୋର୍ଟ ବିନା, କାହା ସପୋର୍ଟ ବିନା ତ କିଛି ହେଇପାରେନି। ତ ଆପଣମାନେ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ଯେଉଁଟାକି ବହୁତ ଆଗକୁ ଯିବ। କାରଣ ବୀଣାପାଣି କଳା ନିକେତନ କାର୍ଯ୍ୟକ୍ରମ ଗୁଡ଼ିକ ଦେଖନ୍ତୁ, ଉପଭୋଗ କରନ୍ତୁ। ବହୁତ ବଢ଼ିଆ ପ୍ରୟାସ ଜାରି କରିଛନ୍ତି ବୀଣାପାଣି କଳା ନିକେତନ। ଆପଣମାନେ ଘରେ ରୁହନ୍ତୁ, ସେଫ୍ଟିରେ ରୁହନ୍ତୁ, ଆଉ ଯଦି ବି ବାହାରକୁ ଯାଉଛନ୍ତି, ମାସ୍କ ଆଉ ସାନିଟାଇଜର୍ ନେବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।
ନମସ୍କାର, ମୁଁ ମନିକା ଦାସ, ଓଡ଼ିଶୀ ନୃତ୍ୟଶିଳ୍ପୀ। ରଜ ହେଉଛି ଏକ ଗଣପର୍ବ, ଯାହାକି ଝିଅମାନଙ୍କର ପର୍ବ। କିନ୍ତୁ ଏ ବର୍ଷ ରଜ ଟିକେ ଫିକା ପଡ଼ିଯାଇଛି ଏଇ କରୋନା ପାଇଁ। ତଥାପି ଆମେ ହାର ମାନିନୁ। ଘରେ ରହି ପିଠା ଖାଉଛୁ, ଅଳତା ପିନ୍ଧୁଛୁ, ନେଲ୍ ପାଲିସ୍ ଲଗାଉଛୁ ଆଉ ମେହେନ୍ଦି ଲଗାଉଛୁ, ନୂଆ ଡ୍ରେସ୍ ବି ପିନ୍ଧୁଛୁ। କିନ୍ତୁ ଏଇ କରୋନା ପାଇଁ ଆମେ ଆମ ଡ୍ୟାନ୍ସ ପ୍ରୋଗ୍ରାମ୍ କୌଣସି ଷ୍ଟେଜ୍ରେ ବି କରିପାରୁନୁ। ତଥାପି ଆମେ ଘରେ ରହି ଲୋକମାନଙ୍କର ମନକୁ ଛୁଉଁଛୁ ଆଉ ଲୋକମାନଙ୍କ ଆମ ନିଜେ ମାଧ୍ୟମରେ ଚେଷ୍ଟା କରୁଛୁ ଲୋକମାନେ କେମିତି ଏଣ୍ଟରଟେନମେଣ୍ଟ ହେବେ। ଆଉ ଏ କରୋନା ନିଶ୍ଚିତ ଦୂରେଇ ଯିବ ଆଉ ଆମେ ପୁଣି ଥରେ ହସିବା ଏବଂ ପୁଣି ଥରେ ଏ ବର୍ଷ ରଜ କ'ଣ, ଆମେ ବହୁତ ରଜ ପର୍ବ, ବହୁତ ସାରା ଆଉ ଯାହା ଯାହା ଫେଷ୍ଟିଭାଲ୍ ଅଛି, ତାକୁ ବି ମଧ୍ୟ ଆମେ ମନେଇବା। ମୋର ଶେଷରେ ଗୋଟେ ବିଶେଷ ଅନୁରୋଧ, ଆପଣମାନେ ଯେବେ ବି ଘରୁ ବାହାରୁଛନ୍ତି, ମୁହଁରେ ମାସ୍କ ଏବଂ ହାତରେ ସାନିଟାଇଜର ଲଗାନ୍ତୁ। ନମସ୍କାର।
ସରିଗଲା ରଜ ଏଥର, ସରିଗଲା ରଜ ଏଥର, ଫେରିଯିବେ ସହି ସଙ୍ଗାତ, ଫେରିଯିବେ ମକର ମିତ। କିଏ ଜାଣେ ଆର ବରଷ ରଜକୁ, କିଏ ନାଇଥିବ ଶଙ୍ଖା ସିନ୍ଦୁର। ସରିଗଲା ରଜ ଏଥର, ସରିଗଲା ରଜ ଏଥର।
ଗାଁଦାଣ୍ଡ ଖାଲି ଖାଁ ଖାଁ, ଶୁଭୁନି ରଜଦୋଳିର କେଁ କଟର ଶବ୍ଦ, ନା ଶୁଭୁଛି ଝିଅ ବୋହୂଙ୍କର କଳରବ। ରଜରେ ପୂର୍ବରୁ କେବେ ଛାଇ ନଥିଲା ଏଭଳି ନିସ୍ତବ୍ଧତା। କରୋନା କଟକଣା ଲୋକଙ୍କୁ ଘରେ ରହିବାକୁ ବାଧ୍ୟ କରୁଛି। କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର ରଜଦୋଳି, ମେଳା, ମହୋତ୍ସବ, ଭୋଜି ଆଦି ଆୟୋଜନ ନ କରିବାକୁ ସମସ୍ତ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ଏ ବର୍ଷ ରଜ ସମ୍ପୂର୍ଣ୍ଣ ଫିକା ପଡ଼ିଛି। କେବଳ ଲୋକମାନେ ପିଠାପଣା ଖାଇ ନିଜ ଘରେ ରହି ସୋସିଆଲ ମିଡିଆରେ ରଜ ପ୍ରସ୍ତୁତିର ପ୍ରୋଗ୍ରାମ ଦେଖି ରଜର ଆନନ୍ଦ ଉଠାଉଛନ୍ତି। କରୋନା ବିଗାଡ଼ି ଦେଇଛି ଏ ବର୍ଷର ରଜମଉଜ। ରଜର ଆନନ୍ଦ ନେବା ପାଇଁ ଆସନ୍ତା ବର୍ଷକୁ ଲୋକେ ଅପେକ୍ଷା କରି ରହିଛନ୍ତି। ପୁଣି ଆମ ଦେଶରୁ ବା ରାଜ୍ୟରୁ କରୋନା ହଟିବ, ଆମେ ଜିତିବା ହସ ଖୁସିରେ, ପୁରୀ ଉଠିବ ଆମରି ଓଡ଼ିଆ ପର୍ବ ରଜ ଉତ୍ସବ।